ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କର ଲିଖିତ ଖାଣ୍ଟି କୋଶଲି ବହି ମା ମାଏଟ୍‌କେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଗୋପବନ୍ଧୁ ରଥ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ଲେକ୍ଚର ଡକ୍ଟର କୌତୁକ ପନ୍ଦର, ବହିର ପ୍ରକାଶକ ଅଜିତ ମହାନ୍ତି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ପଶ୍ଚିମା ବାହିରେ ସମକିରର ହିତକେ ଆଏବା ବୋଲି କହେବାର୍ ସାଙ୍ଗେ ଶ୍ରୀ ପନ୍ଦର ସମୀକ୍ଷା କରି ପଶ୍ଚିମା ବାହିର ଅନେକ ଲୋକତତ୍ତ୍ୱ ଭରିଛେ, ସଂସ୍କୃତି ପ୍ରେମୀ ଆର୍ ଲୋକଙ୍କର ଦରକାରୀ ବହି ହେବା ବୋଲି କହିଛନ୍। କୁନୁଆମାନଙ୍କୁ ରତ୍ନମୟ ତ୍ରିପାଠୀ ଫୁଲତୋଡ଼ା ଦେଇଥିବାର ବେଲକେ ସମାଜସେବୀ ବିକ୍ରମାନନ୍ଦ ବହିଦାର ପାଗା ଦେଇଥିଲେ। କୁନାବାଗ କାର୍ଯ୍ୟକ୍ରମର ଭାର ସମ୍ଭଲେଇଥିବାର ବେଲକେ ଆନନ୍ଦ ଚନ୍ଦ୍ର ସାହୁ, ଅଖିଳ ହୋତା, ମନୋରଞ୍ଜନ ସାହୁ, ଅଙ୍କୁଶ ପାଣ୍ଡିଆ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବୀରେନ୍ଦ୍ର ଝାଙ୍କର, ବାସୁଦେବ ଶାହ, ନବଘନ ଦାସ, ଜିତେନ୍ଦ୍ର ତ୍ରିପାଠୀ, ମୌଲାନା ଚନ୍ଦ୍ର ଭାନୁ ଆରୁ ବିଭୁ ପ୍ରସାଦ ଗଡ଼ତିଆ ଆଦି ସହଯୋଗ କରିଛନ୍। ଶେଷେ ଡକ୍ଟର ଲଲିତ ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।